କୁଏତର ଫରୱାନିଆ ଅଞ୍ଚଳରେ ଅବସ୍ଥିତ ବାଦର ଅଲସାମା ମେଡିକାଲ ସେଣ୍ଟର ଏବଂ ଭାରତୀୟ ପ୍ରବାସୀ ପରିଷଦ ବା ବିପିପି ସଂଘର ମିଳିତ ସହଯୋଗରେ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସକାଳ 1 ଘଟିକାରୁ ଅପରାହ୍ନ 7ଟା ପର୍ଯ୍ୟନ୍ତ ପରିଚାଳିତ ହୋଇଯାଇଛି। ଏହି ମହତ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡାକ୍ତର ସୌମ୍ୟା ଆର୍ ସେଠୀ, ଶ୍ରୀଯୁକ୍ତ ମନୋଜ ମାଲଭିକାର ସମାଜସେବୀ, ଶ୍ରୀଯୁକ୍ତ ନାଗରାଜ ତାନ୍ତ୍ରୀ, ପୂର୍ବତନ ରୋଟାରୀ କ୍ଲବ ସଭାପତି ଯୋଗଦାନ କରିଥିଲେ। ଭାରତୀୟ ପ୍ରବାସୀ ପରିଷଦ ସଂଘର ଯୁଗ୍ମ ସଚିବ ଶ୍ରୀଯୁକ୍ତ ରାଜଭଣ୍ଡାରୀ ସଭାର ମଞ୍ଚ ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଭାରତୀୟ ପ୍ରବାସୀ ପରିଷଦ ସଂଘର ସମସ୍ତ କେନ୍ଦ୍ରୀୟ କମିଟିର ସଭ୍ୟ, ସଭାପତି ବିନୟ ସେବାଷ୍ଟିଆନ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ, ଏରିଆ ସଭାପତି ଶ୍ରୀଯୁକ୍ତ ସୁଧୀର ମେନନ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନୋଦ, ଶ୍ରୀଯୁକ୍ତ ସମ୍ପତ, ଉପସଭାପତି ଶ୍ରୀଯୁକ୍ତ ରାଜୀବ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ କାର୍ତ୍ତିକନ, ଶ୍ରୀଯୁକ୍ତା ରେଶ୍ମି ନବୀନ, ଶ୍ରୀଯୁକ୍ତ ସନ୍ତୋଷ ଉପସ୍ଥିତ ଥିଲେ। ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା କାର୍ଯ୍ୟକାରିଣୀ କମିଟି ସଭ୍ୟ ଶ୍ରୀଯୁକ୍ତ ଘନଶ୍ୟାମ ପଲାଇ, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଜେନା, ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଏହି ମାଗଣା ଚିକିତ୍ସା ଶିବିରରେ ସହଯୋଗ କରିଥିବା ସମସ୍ତ ସ୍ୱେଚ୍ଛାସେବୀ, ଭାରତୀୟ ପ୍ରବାସୀ ପରିଷଦର ସମସ୍ତ କେନ୍ଦ୍ରୀୟ କମିଟିର ସଭ୍ୟ ଓ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ସେବାରେ ନିୟୋଜିତ ଓ ପରିଚାଳନା କରିଥିବା ବାଦର ଅଲସାମା ମେଡିକାଲ କୁଏତର ସମସ୍ତ କର୍ମକର୍ତ୍ତାଙ୍କୁ ଭାରତୀୟ ପ୍ରବାସୀ ପରିଷଦ ସଂଘର ଏରିଆ ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ ନିଜର ଆନ୍ତରିକ ଶୁଭେଚ୍ଛା ପ୍ରଦାନ କରିଥିଲେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।